ଭାଇମାନେ, ଆମ ଆଖପାଖ ଅଞ୍ଚଳରେ ଶୋକର ଛାୟା ଏବେ ଖେଳିଯାଇଛି। ଦୀର୍ଘ ୩୦ ଘଣ୍ଟା ଖୋଜାଖୋଜି ପରେ ପାଣିରୁ ଶବଟିକୁ ଉଦ୍ଧାର କରାଯାଇଛି। କାଲି ଯେମିତି କହିଥିଲି, ପିଲାଟି ଆମର ହେଉଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଦୁଦୁରକୁଟ ମାନପୁର ଗାଁର ପିଲା। ସେଇ ପିଲାଟି ତା ବାପା ଘରକୁ ବୁଲି ଆସିଥିଲା। ତା ସାଙ୍ଗମାନଙ୍କ ସହିତ ସେଇ ସରପାର ନିଗିରା ଜୋରକୁ ଗାଧୋଇବା ପାଇଁ ଯାଇଥିଲା। ସେଇ ଗାଧୋଇବାରେ ସେ ବୁଡ଼ି ଯାଇଥିଲା। କାଲି ବି ଗତ ଫାୟାର ଟିମ୍ ଆସି କାଲିଠୁ ଆଜି ଯାଏଁ ଖୋଜାଖୋଜି ଜାରି ରହିଥିଲା। ଦୀର୍ଘ ୩୦ ଘଣ୍ଟା ପରେ ଏବେ ଶବଟିକୁ ଉଦ୍ଧାର କରିଛନ୍ତି ଆମର ଫାୟାର ଟିମ୍। ପୁରା ଦେଖିପାରୁଥିବେ, ଆମର ଆଖପାଖ ସବୁଆଡ଼େ ଶୋକର ଛାୟା ଖେଳି ରହିଛି।
ବାର୍ତ୍ତା ଢେଙ୍କାନାଳରୁ ଆମ ରାଜ୍ୟ ପ୍ରତିନିଧି ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 19।
ହଁ, କହ।
ଟିକେ ବୁଲି ପଡ଼ିଆ ଅନୁଗୁଳ ଯାଉଛି, ଅନୁଗୁଳ ଶୁଣିକି ମେଡିକାଲ ଦୌଡ଼ି ନା ସତୀ ଧରା ବୁଲି ପଡ଼ିଆ ସବୁ ପିଲା।
ବାହାରିନି।
କାଳେ ଆମ ଭାଇ ଗୋଟେ କରିଥିବ ମିଳିଯିବ।
ତା ତ ଏଇ ଆରପଟ ଆସିଯାଇନି।